ମାତ୍ର 15 ମିନିଟ୍ ଭିତରେ ଗୋଲାପଜାମୁ ଆମର ବନିକି ରେଡ଼ି ହେଇଯିବ, ତାହା ମଧ୍ୟ ଦୁଇଟି ସାମଗ୍ରୀରେ। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାତ୍ର ଦୁଇଟି ସାମଗ୍ରୀ ନେଇକି ଗୋଲାପଜାମୁ, ତାହା ମଧ୍ୟ ପୁରା ଏକଦମ ଛେନା ପରିକା ନରମ ନରମ ରହିବ। ତେବେ ଡେରି କରିବାନି, ଆଜିର ରେସିପିକୁ ଦେଖିନେବା। ତ ପ୍ରଥମେ ଗୋଲାପଜାମୁ ବନେଇବା ପାଇଁ ଶିରା ପ୍ରଥମେ ପ୍ରସ୍ତୁତ କରିନେବା। ଶିରା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଗୋଟେ କଢ଼ାକୁ ଗରମ କରିନେଇଛି। ସେଥିରେ ଏବେ ଦେଇଦେବି ଗୋଟେ କପ୍ ଚିନି। ତ ଚିନି ଯେତିକି ବି ନେବେ ସେତିକି ପାଣି ଏଠି ଦେଇଦେବେ। ତ ଏଠି ମୁଁ ଗୋଟେ କପ୍ ଚିନି ନେଲି, ତାପରେ ଗୋଟେ କପ୍ ଏଥିରେ ପାଣି ଦେଇଦେବି। ପାଣିଟିକୁ ଦେଇସାରିଲା ପରେ ଆଞ୍ଚକୁ ପୁରା ଏକଦମ ଲୋ କରିକି ଚିନିଟିକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଗୋଲାପଜାମୁରେ ଭଲ ଟେଷ୍ଟ ସହିତ ଭଲ ବାସ୍ନା ଆସିବା ପାଇଁ ଏଠି ମୁଁ ଦୁଇଟି ଅଳେଇଚକୁ ଟିକେ ଛେଚିକି ଦେଇଦେବି, ଯାହାଦ୍ୱାରା କି ଗୋଲାପଜାମୁରେ ଭଲ ବାସ୍ନା ଆସିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏହି ଚିନି ଶିରାକୁ ଆମେ ବେଶୀ ତାରବାଲା ଶିରା ପ୍ରସ୍ତୁତ କରିବାନି, କେବଳ ହାତରେ ଅଳ୍ପ ଟିକେ ଶିରା ଆଣିକି ହାତରେ ଟିକେ ଚିପଚିପା ଲାଗୁଥିବ ସେମିତି ଭାବରେ ହିଁ ଶିରାଟି ପ୍ରସ୍ତୁତ ହେବ। ତ ଏଠି ଶିରା ଆମର ରେଡ଼ି ହେଇସାରିଲାଣି, ଏବେ ଏହାକୁ ସାଇଡ଼ରେ ରଖିଦେବା। ତାପରେ ଆଉ ଗୋଟେ ପ୍ୟାନ୍ କିମ୍ବା କଢ଼େଇକୁ ବସେଇ ନେବା। ସେଥିରେ ଏବେ ଦେଇଦେବି ଗୋଟେ କପ୍ ସୁଜି। ଏଠି ମୁଁ ପତଳା ଦାନା ସୁଜି ବ୍ୟବହାର କରୁଛି। ଯଦି ଆପଣଙ୍କ ପାଖରେ ନଥିବ ତାହେଲେ ମୋଟା ଦାନା ସୁଜିକୁ ଟିକେ ସମୟ ଗ୍ରାଇଣ୍ଡିଙ୍ଗ କରିନେବେ, ତାହାଦ୍ୱାରା ଆମର ସୁଜିଟି ପତଳା ବନିଯିବ। ଗୋଲାପଜାମୁ ବନେଇବା ପାଇଁ ସବୁବେଳେ ପତଳା ଦାନାର ସୁଜି ହିଁ ବ୍ୟବହାର କରିବେ। ସୁଜିକୁ ଭାଜିବାର ଅଳ୍ପ ସମୟ ପରେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି। ଏଇଭଳି ଭାବରେ ହାଲକା ବାଦାମୀ ରଙ୍ଗ ଚାଲି ଆସିଲେ ଏବେ ଏଥିରେ ମୁଁ ଦେଇଦେବି ଗୋଟେ ଗ୍ଲାସ୍ କ୍ଷୀର। କ୍ଷୀରକୁ ପ୍ରଥମରୁ ମୁଁ ଗରମ କରିନେଇଛି, ତ ଆଉ କିଛି ଗରମ କରିବା ଦରକାର ନାହିଁ। ଏବେ ଏଇ କ୍ଷୀର ତକକୁ, ସବୁ କ୍ଷୀର ତକକୁ ଦେଇଦେବି ଆଉ ଭଲ ଭାବରେ ମିଶାଇ ନେବି। ଯେମିତି ଆମେ କାକରା ପାଇଁ ସୁଜି ଜନ୍ତନ୍ତି, ଠିକ୍ ସେଇଭଳି ଭାବରେ ହିଁ ଏହାକୁ ଭଲ ଭାବରେ ଜନ୍ତି ନେବା। ତ ଏଠାରେ ଆମର ଜନ୍ତୁଣି ତ ପ୍ରସ୍ତୁତ ହେଇସାରିଲାଣି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ସୁଜିଟି ଜନ୍ତି ହେଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହି ପ୍ରୋସେସ୍କୁ ଆପଣ ଟିକେ ଜଲ୍ଦି ଜଲ୍ଦି କରିବେ। ଯଦି ସୁଜିଟି ଆମର ଥଣ୍ଡା ହେଇଯିବ ତାହେଲେ ସେଟ୍ ହେବା ପାଇଁ ଟିକେ ଅସୁବିଧା ହେବ। ଯେହେତୁ ସୁଜି ଟିକେ ଗରମ ଅଛି, ତ ସାଇଡ଼୍ରେ ମୁଁ ଅଳ୍ପ ଟିକେ ପାଣି ରଖିଦେଇଛି। ଅଳ୍ପ ଅଳ୍ପ ପାଣି ହାତ ହେଇକି ଏହାକୁ ଭଲ ଭାବରେ ଚକୁଟି ନେବି। ଏଠାରେ ଦେଖନ୍ତୁ ଆମର ଡୋଟି ପୁରା ଚକୁଟି ଚକୁଟିକି ମୁଁ କେତେ ବଢ଼ିଆ ଭାବରେ ସ୍ମୁଥ୍ କରି ନେଇଛି। ଟିକେ ବି ଆଉ ଖଦଖଦଡ଼ିଆ ଦେଖାଯାଉନି, କିଛି ଲମ୍ପସ୍ ନାହିଁ, ପୁରା ଏକଦମ ପ୍ଲେନ୍ ହେଇଯାଇଛି। ଏଇଭଳି ଭାବରେ ଡୋଟି ଆମର ରହିବା ଦରକାର। ଏବେ ଏହାର ଛୋଟ ଛୋଟ ଗୁଳା ପ୍ରସ୍ତୁତ କରି ନେଇକି ଏହାକୁ ଗୋଲ ଗୋଲ କରି ନେବା। ତ ଏଠାରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଗୋଲ ସେପ୍ ହେଇକି ରହିଯାଇଛି। ଠିକ୍ ଏଇଭଳି ଭାବରେ ହିଁ ଏହାକୁ ସବୁଗୁଡ଼ିକୁ ଗଢ଼ି ନେବେ। ତ ଏଇ ପ୍ରୋସେସ୍ରେ ମୁଁ ବାକି ତକ ଆଉ ସବୁ ଗୋଲାପଜାମୁ ମଧ୍ୟ ଗଢ଼ି ନେବି। ଏହି ସୁଜିର ଗୋଲାପଜାମୁ ସାମ୍ନାରେ ତ ପାଉଡ଼ରର ପ୍ୟାକେଟ୍ ବାଲା ଯେଉଁ ଗୋଲାପଜାମୁ ଆସେ ସିଏ ମଧ୍ୟ ଫିକା ପଡ଼ିଯିବ। ଖାଲିଟାରେ କହୁନି, ଘରେ ଥରେ ଟ୍ରାଏ କଲା ପରେ ହିଁ ଆପଣମାନେ ଜାଣିପାରିବେ ଯେ କେତେ ସଫ୍ଟ ଆଉ କେତେ କଅଁଳିଆ ଆଉ କେତେ ନରମ ଲାଗିବ। ଏଠାରେ ଆମର ସବୁ ବଲ୍ ଗୁଡ଼ିକ ଗଢ଼ିକି ରେଡ଼ି ହେଇସାରିଲାଣି। ଏବେ ଏହାକୁ ଫ୍ରାଏ କରିବା। ଫ୍ରାଏ କରିବା ପୂର୍ବରୁ ଟିକେ ଏହାକୁ ଚେକ୍ କରିନେବେ। ଉପରୁ ତଳକୁ ପକାଇଲା ବେଳକୁ ଯଦି ବଲ୍ଟି ଆମର ଭାଙ୍ଗୁନି ତାହେଲେ ଜାଣିବେ ଯେ ଆମର ବଲ୍ ଗୁଡ଼ିକ ପୁରା ଏକଦମ ପରଫେକ୍ଟ ଭାବରେ ତିଆରି ହେଇଛି। ତ ଏବେ ମୁଁ ଗୋଟେ ଉପରୁ ତଳକୁ ପକାଇକି ଦେଖାଉଛି ଆପଣମାନଙ୍କୁ।
ବଲ୍ ଗୁଡ଼ିକ ଏଠି ମୋର ଟୋଟାଲି ବି ଭାଙ୍ଗୁନି, ତାହେଲେ ଜାଣିବେ ଯେ ଏଠି ଆମର ବଲ୍ ଗୁଡ଼ିକ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। କଢ଼ାରେ ତେଲକୁ ଦେଇକି ଗରମ ହେବା ପାଇଁ ତ ଛାଡ଼ି ଦେଇଥିଲି। ଏବେ ଏଥିରେ ଗୋଟେ ଛୋଟ ଗୁଳାକୁ ପକାଇ ଦେଇକି ଚେକ୍ କରିନେବି। ତ ଦେଖନ୍ତୁ, ଏଠି ଆମର ଅଳ୍ପ ଅଳ୍ପ ବବଲ୍ସ ଆସୁଛି, ତା ମାନେ ଜାଣିବେ ଯେ ଆମର ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ହିଁ ତେଲଟି ଗରମ ଅଛି। ଏବେ ଏଥିରେ ଗୋଟେ ଗୋଟେ କରିକି ଗୁଳାକୁ ଦେଇଦେବି। ଗୋଲାପଜାମୁ ଛାଣିବା ସମୟରେ ଆଞ୍ଚକୁ ପୁରା ଏକଦମ ହାଇ କରିଦେବେନି, ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ହିଁ ଗୋଲାପଜାମୁ ଗୁଡ଼ିକୁ ଛାଣି ନେବେ। ତାପରେ ଦେଖନ୍ତୁ, ଏଠି ଆମର ଗୋଟେ ସାଇଡ଼୍ ପୁରା ଏକଦମ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏଇଭଳି ଭାବରେ ଛୋଟ ଚାମଚ ସାହାଯ୍ୟରେ ଏହାକୁ ଆସ୍ତେ ଆସ୍ତେ କରିକି ନଉଟେଇ ନେବେ, କାରଣ ସୁଜି ଆମର ବହୁତ କଅଁଳିଆ ଥାଏ, ତ ଭାଙ୍ଗିଯିବାର ସମ୍ଭାବନା ଥାଏ। ସେଥିପାଇଁ ଆସ୍ତେ ଆସ୍ତେ କରିକି ଏହାକୁ ନଉଟେଇ ନେବେ। ଏଇ ଗୋଲାପଜାମୁକୁ ମୁଁ ଯେଉଁ ପ୍ରୋସେସ୍ରେ ଆପଣମାନଙ୍କୁ ବତାଉଛି, ଠିକ୍ ସେଇଭଳି ଭାବରେ ବନେଇଲେ ଆପଣଙ୍କର ଗୋଲାପଜାମୁ ପୁରା ଏକଦମ ପରଫେକ୍ଟ ଭାବରେ ତିଆରି ହେଇଯିବ। ତେବେ ଏହି ପ୍ରୋସେସ୍ରେ ଆମେ ଧୀର ଆଞ୍ଚରେ ଆର ସାଇଡ଼୍କୁ ମଧ୍ୟ ପୁରା ଏକଦମ ଲାଲ ଲାଲ କରିକି ଛାଣି ନେବା। ଏଠାରେ ଦେଖନ୍ତୁ, ଆମର ଗୋଲାପଜାମୁର କଲର୍ ପୁରା ଏକଦମ ବଦଳି ସାରିଲାଣି, କେତେ ସୁନ୍ଦର କଲର୍ ଆସିଗଲାଣି। ପାଖରୁ ଆପଣମାନଙ୍କୁ ଆଣିକି ଗୋଟେ ଦେଖାଉଛି, ଏଇ ଗୋଲାପଜାମୁର କଲର୍ କେତେ ସୁନ୍ଦର ଦେଖାଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆମର ଗୋଲାପଜାମୁରେ କଲର୍ କେତେ ବଢ଼ିଆ ଆସିଗଲାଣି। ପୁରା ଖାଇବା ପାଇଁ ମଧ୍ୟ ସେତେ ଟେଷ୍ଟି ଲାଗିବ। ଏହି ପ୍ରୋସେସ୍ରେ ଘରେ ଥରେ ବନାନ୍ତୁ, ଦେଖିବେ ଛୋଟ ପିଲା ହୁଅନ୍ତୁ କି ବଡ଼ ପିଲା ହୁଅନ୍ତୁ, କେହି ବି ଜାଣିପାରିବେନି ଯେ ଏହା ସୁଜିରେ ବନିଛି ବୋଲି। ତେବେ ଗୋଲାପଜାମୁ ଗୁଡ଼ିକ ଛାଣିକି ଆମର କଲର୍ ତ ବଢ଼ିଆ ଭାବରେ ଚେଞ୍ଜ ହେଇସାରିଲାଣି। ଏତିକି ଏହାକୁ ଡାର୍କ ରଖିକି ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଯଦି ଆଉ ଟିକେ ଆପଣ ଡାର୍କ ଚାହୁଁଛନ୍ତି, ତାହେଲେ ଆଉ ଟିକେ କଢ଼ା କରିକି ମଧ୍ୟ ଛାଣିପାରିବେ। ତେବେ ଏଇଭଳି ଭାବରେ କଲର୍ ମୋତେ ପସନ୍ଦ, ସେଥିପାଇଁ ମୁଁ ଏଥିରୁ ପ୍ଲେଟ୍କୁ କାଢ଼ି ନେବି। ତେବେ ଗରମା ଗରମ ଗୋଲାପଜାମୁ ତ ଆମର ରେଡ଼ି ହେଇସାରିଲାଣି। ଏବେ ଏହାକୁ ଆମେ ଶିରାରେ ପକାଇବା। ଶିରାରେ ପକାଇବା ପୂର୍ବରୁ ଯଦି ଆପଣ ଏମିତିରେ ବି ୟାକୁ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଏବେ ଏହାକୁ ଶିରାରେ ପକାଇକି ପାଖାପାଖି 5 ମିନିଟ୍ ଛାଡ଼ିଦେବି। 5 ମିନିଟ୍ ପରେ ଦେଖିବେ ଏହା ଫୁଲିକି ପୁରା ଏକଦମ ଡବଲ୍ ହେଇଯିବ। 5 ମିନିଟ୍ ପରେ ଦେଖନ୍ତୁ, ଗୋଲାପଜାମୁ ଆମର କେତେ ବଢ଼ିଆ ଭାବରେ ଫୁଲିକି ପୁରା ଏକଦମ ଡବଲ୍ ହେଇଯାଇଛି। ଆଉ ଗୋଟେ ପାଖରୁ ମୁଁ ଆଣିକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ହାତ ମାରିଲା ମାତ୍ରେ ପୁରା ଗୋଲାପଜାମୁ ଆମର ଭାଙ୍ଗି ଯାଉଛି। ତା ମାନେ ଜାଣିବେ ଯେ ଆମର ଗୋଲାପଜାମୁ ପୁରା ଏକଦମ ପରଫେକ୍ଟ ଭାବରେ ତିଆରି ହେଇଛି ଆଉ ପୁରା ଏକଦମ ଛେନା ପରିକା ନରମ ନରମ ଦେଖାଯାଉଛି। ଛେନା ପରିକା ନରମ ଆଉ ଛେନା ପରିକା ପୁରା ଏକଦମ କଅଁଳିଆ ଲାଗିବ ଆଉ ପାଟିରେ ତ ପକାଇଲେ ପୁରା ଏକଦମ ମେଲ୍ଟ ହେଇଯିବ। ତେବେ ଘରେ ଏ ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।